ଆମର ଏହି ଭାରତ ବର୍ଷରେ ଅନେକ ଆଶ୍ଚର୍ଯ୍ୟକର କଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ କେହି କେବେ ବି କଳ୍ପନା କରିନଥିବେ। ତେବେ ଏଭଳି ଆଶ୍ଚର୍ଯ୍ୟ କଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି କେରଳ ସହରରେ। ଏଠାରେ ରକ୍ତର ବର୍ଷା ହୁଏ। ସାଧାରଣତଃ ବର୍ଷା ହେଲେ ଆକାଶରୁ ସ୍ୱଚ୍ଛ ପାଣି ପଡ଼େ, ହେଲେ କେରଳରେ ବର୍ଷା ହେଲେ ତାହାର ପାଣିର ରଙ୍ଗ ରକ୍ତ ଭଳି ଦିଶେ। ତେଣୁ ଏଠାରେ ବର୍ଷା ହେଲେ ରକ୍ତ ବର୍ଷା ବା ବ୍ଲଡ୍ ରେନ୍ କୁହାଯାଏ। ତେବେ ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ଏକଦମ ସତ। ଏ ଦୃଶ୍ୟକୁ କେରଳବାସୀ ବ୍ୟତୀତ ଅନ୍ୟ କେହି ଦେଖିଲେ ଡରିଯିବା ସହ ଏହାକୁ ସହଜରେ ମଧ୍ୟ ଗ୍ରହଣ କରିନଥାନ୍ତି। ସୂଚନା ଅନୁସାରେ ବିଗତ 22 ବର୍ଷ ପୂର୍ବେ କେରଳ ସହରରେ ହୋଇଥିଲା ରକ୍ତ ବର୍ଷା। ବିଗତ 22 ବର୍ଷ ପୂର୍ବେ କେରଳର ଦୁଇଟି ଜିଲ୍ଲା କୋଟାୟମ ଓ ଇଡୁକୁଡ଼ିରେ ନାଲି ରଙ୍ଗର ବର୍ଷା ହୋଇଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ଏହାକୁ ଦେଖି ଡରି ଯାଇଥିଲେ ଆଉ ଏହା ରକ୍ତର ବର୍ଷା ହୋଇଥିଲା ବୋଲି କହିଥିଲେ। ଆଉ ସେଦିନ ଥିଲା 25 ଜୁଲାଇ 2001। ସେହିପରି 1896ରେ ଶ୍ରୀଲଙ୍କାର କେତେକ ସ୍ଥାନରେ ଏଭଳି ରକ୍ତର ବର୍ଷା ମଧ୍ୟ ହୋଇଥିଲା, ହେଲେ ଏହାର ପରିମାଣ ଖୁବ୍ କମ୍ ଥିଲା। ତେବେ ଏଭଳି ରକ୍ତ ବର୍ଷାର ହେବାର କାରଣ ଥିଲା ଉଦ୍ଭିଦ ନିଜ ବୀଜାଣୁକୁ ଏକ ବୃହତ୍ ଅଞ୍ଚଳରେ ବିସ୍ତାର କରିଥିଲା, ଆଉ ଯେଉଁ କାରଣରୁ କେରଳ ପାଣିର ରଙ୍ଗ ନାଲି ହୋଇଯାଇଥିଲା। ଆଉ ସେବେଠାରୁ ଏଠାରେ ବର୍ଷା ହେଲେ ନାଲି ରଙ୍ଗର ବର୍ଷା ହୋଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।